ବିଶ୍ୱର ସବୁଠୁ ମହଙ୍ଗା ପେଣ୍ଟିଂ ମୋନାଲିସା। 500 ବର୍ଷ ପରେ ବି ମଳିନ ପଡ଼ିନି ପେଣ୍ଟିଂ। ଏବେ ବି ରହସ୍ୟରେ ମୋନାଲିସା ଚରିତ୍ର। ପ୍ରଖ୍ୟାତ ଚିତ୍ରକର ଲିଓନାର୍ଡୋ ଦାଭିନ୍ସିଙ୍କର ଏକ ଅତୁଳନୀୟ କୃତି ହେଲା ମୋନାଲିସା। ଏଥିରେ ଅନେକ ରହସ୍ୟ ଲୁଚି ରହିଛି ବୋଲି କୁହାଯାଏ। ଗିନିଜ୍ ୱାର୍ଲଡ ରେକର୍ଡ ଅନୁସାରେ ବିଶ୍ୱର ସବୁଠୁ ମହଙ୍ଗା ପେଣ୍ଟିଂ ମୋନାଲିସା। 1962ରେ ଏହାର ଦାମ ପାଖାପାଖି 100 ମିଲିୟନ ଡଲାର ବୋଲି ଅନୁମାନ କରାଯାଇଥିଲା। ଫ୍ରାନ୍ସର ଲୁଭର ମ୍ୟୁଜିୟମରେ ଏହାକୁ ଏବେ ରଖାଯାଇଛି। ଲିଓନାର୍ଡୋ ଦାଭିନ୍ସି 1507 ମସିହାରେ ଏହି ପେଣ୍ଟିଂକୁ ତିଆରି କରିବା ଆରମ୍ଭ କଲେ। ତେବେ ପେଣ୍ଟିଂଟି 1517 ମସିହା ବେଳକୁ ସମ୍ପୂର୍ଣ୍ଣ ହୋଇଥିବାର ଆକଳନ କରାଯାଏ। ତେବେ 500 ବର୍ଷ ପରେ ବି ପେଣ୍ଟିଂରେ ମଳିନତା ଦେଖିବାକୁ ମିଳେନି। ଏଥିରୁ ପେଣ୍ଟିଂ କାହିଁକି ଅନ୍ୟ ପେଣ୍ଟିଂଠାରୁ ଭିନ୍ନ ଥିଲା, ତାହା ସହଜରେ ଅନୁମାନ କରାଯାଇପାରେ। ଦାଭିନ୍ସିଙ୍କୁ ଅଧିକ ସମୟ ମୋନାଲିସାର ଓଠ ତିଆରି କରିବା ପାଇଁ ଲାଗିଥିଲା। କଳା ଜଗତକୁ ମୋନାଲିସା ଦାଭିନ୍ସିଙ୍କର ସର୍ବଶ୍ରେଷ୍ଠ ଉପହାର ବୋଲି କୁହାଯାଏ। ମୋନାଲିସା ଚିତ୍ରରେ ଥିବା ମହିଳା ଜଣକ ପ୍ରକୃତରେ କିଏ, ସେ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥାଏ। କିଏ କହେ ଦାଭିନ୍ସି ନିଜକୁ ମହିଳା ରୂପରେ ଆଙ୍କିଛନ୍ତି ତ ଆଉ କିଏ କହେ ଏହା ତାଙ୍କ ମାଙ୍କ ଛବି। ତେବେ ପେଣ୍ଟିଂରେ ଥିବା ମହିଳା ଜଣକ ଲିଜା ଘିରାର୍ଦିନି ବୋଲି ଅନେକ ଲୋକ କୁହନ୍ତି। ଲିଜା ଜଣେ କପଡ଼ା ବେପାରୀ ଫ୍ରାନ୍ସେସ୍କୋ ଡେଲ୍ ଜିଓକୋଣ୍ଡୋଙ୍କର ପତ୍ନୀ। ଦ୍ୱିତୀୟ ପିଲା ଆସିବାର ଖୁସିରେ ଜିଓକୋଣ୍ଡୋ ତାଙ୍କ ବନ୍ଧୁ ଲିଓନାର୍ଡୋଙ୍କୁ କହି ଏହି ପେଣ୍ଟିଂ ବନାଇଥିଲେ ବୋଲି କୁହାଯାଏ। ପେଣ୍ଟିଂର ତିଆରି ଶୈଳୀ ପାଇଁ ଏହା ବେଶ୍ ଚର୍ଚ୍ଚିତ। ବିଭିନ୍ନ ଆଙ୍ଗଲରୁ ଦେଖିଲେ ଏହି ଚିତ୍ର ଅଲଗା ଅଲଗା ରୂପରେ ଦେଖାଯାଇଥାଏ। ପେଣ୍ଟିଂର ସବୁଠାରୁ ବଡ଼ ରହସ୍ୟ ହେଲା ଫଟୋରେ ଅଙ୍କାଯାଇଥିବା ମହିଳାଙ୍କ ହସ। କାହାକୁ ପେଣ୍ଟିଂରେ ଥିବା ମହିଳା ହସୁଥିବା ଭଳି ମନେ ହୁଅନ୍ତି ତ ଆଉ କାହାକୁ ସେ କାନ୍ଦୁଥିବା ଭଳି ପ୍ରତୀୟମାନ ହୁଅନ୍ତି। ପୁଣି ଆଉ କାହାକୁ ସେ ଅତ୍ୟନ୍ତ ଶାନ୍ତ ରୂପରେ ଥିବା ଭଳି ଦେଖାଯାଆନ୍ତି। ତେବେ ଜିଓକୋଣ୍ଡଙ୍କ ପତ୍ନୀ ଗର୍ଭବତୀ ଥିବା ସମୟରେ ଏହି ପେଣ୍ଟିଂ ଅଙ୍କାଯାଇଥିଲା। ସେଥିପାଇଁ ତାଙ୍କ ହସ ଏମିତି ଥିଲା ବୋଲି ଲୋକେ କହନ୍ତି। ଏହି ପେଣ୍ଟିଂ ଯେଉଁ ସମୟରେ ଅଙ୍କାଯାଇଥିଲା, ସେହି ସମୟରେ ମହିଳାମାନଙ୍କର ଭ୍ରୁଲତା ରଖିବାକୁ ମନା କରାଯାଉଥିଲା। ସେଥିପାଇଁ ପେଣ୍ଟିଂରେ ମଧ୍ୟ ମହିଳାଙ୍କର ଭ୍ରୁଲତା ନାହିଁ। ଏହି ପେଣ୍ଟିଂଟି ଫ୍ରାନ୍ସର ଶାସକ ନେପୋଲିୟନ ବୋନାପାର୍ଟଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଏଥିପାଇଁ ସେ ଏହାକୁ ନିଜ ରାଜପ୍ରାସାଦର ଏକ ବିଶେଷ ସ୍ଥାନରେ ଟାଙ୍ଗିଥିଲେ। Bureau report, rising Odisha.